ଟଙ୍କା।
ନିଅନ୍ତୁ ଭାଇ 500 ଟଙ୍କା, ଆଉ ବାକି ଖାତାରେ ପକେଇଦେବି, ପରେ ଦେବି।
ହଁ, ଖାଲି 700 ବାକି। ତମେ ତ ଖାଲି ଭାଇନା ଭାଇନା ଡାକି ଭାଇ ଡାକି ମୋର ଖାଲି ସବୁ ସର୍ବନାଶ କରିବ ଆଉ। ହଉ, ଯାଅ ଯାଅ। ବୁଝିଲେ ପ୍ରଶାନ୍ତ ଭାଇ, ମୋ ଜିନିଷ ପତ୍ର ଯେତିକି ନାହିଁ ଏଠି, ବ୍ଲାଉଜ ଥାକ ମୋର ଯେତିକି ନାହିଁ, ମୋ ବାକି ଖାତା ସେତିକି ଥାକ ହେଇଗଲାଣି। ଏଠି ସବୁ ଥାକ ହେଇ ପଡ଼ିଲାଣି। ସବୁ ମାଇକିନା ଆଉଛନ୍ତି, ଭାଇନା ଭାଇ, ବାବୁ ଭାଇ, ଏମିତି ସବୁ କହି ସବୁ ବାକି ଫାକି ସବୁ ଗଦା କରିଦେଇଛନ୍ତି। ଆଉ ସେ ଯୋଉ ସାଇରଟା ସେଟିଂ କରି ସିଏ ସବୁବେଳେ ଚାଲି ଯାଉଛି। 1000 ଟଙ୍କା ଜିନିଷ ନେଇଯାଅ, 50 ଟଙ୍କା ଦେଇଦେଇକି ପଳେଇବେ। ଏଇ ବର୍ଷ ହୋଲିକୁ ଟିକେ ଦେଖା ହେଇଯାନ୍ତା। ତା ଘଇତା ତା ରହୁଛି ଆଉ ନହେଲେ ଖେଳ କରିଦିଅନ୍ତି। ଆଇଲାଣି ଆଇଲାଣି। ଭାଇ, ତୁ ଗୋଟେ କାମ କର, ଟିକେ ବାହାରକୁ ଯା, ଚା ଦିଟା ନେଇକି ଆସିବୁ, ଟିକେ ଅଧଘଣ୍ଟା ଖଣ୍ଡେ ଛାଡ଼ିକି ଆସିବୁ, ହେଲା? ଏଇନା ଆସିବୁନି।
ଆରେ ଫତୁଆ ଭିତରେ ଭର ପଶେ ସକାଳୁ ମରିବା ପାଇଁ ଧନ ଜାଣି।
ଭାଇ, କଣ ରାଗିଛ କି?
ମୁଁ କାହିଁ ରାଗିବି ତୋ ଉପରେ? ତୁ ମୋର କିଏ କି ମୁଁ ତୋ ଉପରେ ରାଗିବି?
ଆଉ ଏମିତି ରାଗିଲା ଭଳିଆ କଥାବାର୍ତ୍ତା କରୁଛ, ତମେ କଣ ଜାଣିନ ତମେ ମୋର କିଏ?
ଯା ଯା, ତୁ ସେଇ କଥା ତୋ ସ୍ୱାମୀକି କହିବୁ। ତୋ ଘଇତା ଘରେ ଥିବ, ତାକୁ କହିବୁ ଯା। ମୁଁ ଜାଣିଛି ମୁଁ ତୋର। ଖାଲି ଦରକାର ହେଲେ ଖାଲି ଦୋକାନକୁ ଚାଲି ଆସିବୁ, ମୋର ସାୟା ଦରକାର, ମୋର ବ୍ଲାଉଜ ଦରକାର, ମୋର ଶାଢ଼ୀ ଦରକାର, ମତେ ଦିଅ। 1000 ଜାଗାରେ 200 100 ଦେଇକି ନେଇକି ଯାଉଛୁ, ମୁଁ ତୋତେ କିଛି କହୁଛି? ତୋ ଘଇତାକୁ କହିବୁ, ସିଏ ତୋ କଥା ବୁଝିବ। ମୁଁ ତୋର କିଏ ମୁଁ ତୋ ଉପରେ ରାଗିବି? ଆମେ ତ ଦୋକାନୀ ବାଲା ନା। ତୋ ଘଇତା ତ ହେଲା ସାହେବଟା।
ସାହେବ ନା ଗାଏବ, ସେ ଭୁବନେଶ୍ୱର ଲାଇନରେ ଗାଡି ଚଲାଉଛି, 5 ଦିନ, 3 ଦିନ, 7 ଦିନ, 8 ଦିନ ଏମିତି ରାତିରେ ଡ୍ୟୁଟି କରୁଛି। ସ୍ତ୍ରୀ କଥା କେବେ ସେ ବୁଝୁଛି?
କଣ?
ସେଥିପାଇଁ ତ ମୁଁ ତମ ପାଖକୁ ଧାଇଁ ଆସୁଛି।
କୋଉଠି ଧାଇଁ ଯାଉଛୁ କହିଲୁ? ମୋ ଦେହ ସାରା କେତେ ନିଆଁ ଲାଗିଛି ସେଟା କେବେ ଦେଖିଛୁ? କେବେ ଲିଭେଇବାକୁ ଚେଷ୍ଟା କରିଛୁ?
ମଲା, ତମ ପାଖରେ ପାଣି ନାହିଁ ନା କଣ?
କେବେ ପାଣିରେ କି ତେଲରେ ନିଭେଇନି, ହେଲା? କଥାବାର୍ତ୍ତା କରୁଛୁ, ତୁ ବାସା ହେଇଛୁ, ତୁ ଜାଣିନୁ କୋଉଥିରେ ସେ ନିଆଁ ନିଭେ ବୋଲି।
ଆଉ କୋଉଥିରେ ଲିଭେ?
ରଙ୍ଗରେ। ଗୋଟେ କଥା କହିବି, ମୁଁ ଭାବିଛି ଏଥର ହୋଲିରେ ତମ ଘରକୁ ଯିବି, ତମ ଦେହ ସାରା ସବୁ ରଙ୍ଗ ଲଗେଇକି ସେ ନିଆଁ ଲିଭେଇବି।
ହଉ, ଠିକ ଅଛି, ମୁଁ ତମକୁ ହୋଲି ଦିନ ଫୋନ କରିବି। ଯେତେବେଳେ ସେ ଘରେ ନଥିବେ, ତମେ ସେତିକି ବେଳେ ଯିବ ଆଉ ମୋଠି କଲର ଲଗେଇକି ଆସିବ।
ରଙ୍ଗବତୀ ରଙ୍ଗ ମାଇଲା, ମୋ ମନ କଲା ରଙ୍ଗିଲା।
ହଉ ଦେ, ଛାଡ଼ ଛାଡ଼, କ'ଣ ନେବାକୁ ଆଇଥିଲୁ କହିଲୁ? ତୁ ମତେ ଫୋନ କଲୁ, କହିଲୁ 9:30ରେ ଆସିବୁ ବୋଲି। ମୁଁ ଆସି 7:30ରେ ଦୋକାନ ଖୋଲିକି ବଇଛି। ମୋ ବାପା ଆଉଛି ଜଳଖିଆ କରିବାକୁ, ସିଏ ମତେ ପଚାରେ 7:30 କୋଉ କିଏ ଦୋକାନ ଖୋଲେ, ତୁ ଆସିଛୁ ଦୋକାନ ଖୋଲି।
କଥାଟା ସେଇଆ ନୁହେଁ, ଇଏ କାଲି ମାର୍କେଟରୁ ଗୋଟେ ମୋ ପାଇଁ ଶାଢୀ ଆଣିଥିଲେ, ତାର ବ୍ଲାଉଜଟା ଆଣିନାହାନ୍ତି। ମୁଁ ତାଙ୍କୁ ପଚାରିଲା ବେଳକୁ କହୁଛନ୍ତି ବ୍ଲାଉଜ ଆଣିବାକୁ ମନେ ନାହିଁ। ଆଉ ମୁଁ ସେଥିପାଇଁ କହିଲି, ମୁଁ କହିଲି ହଉ ଠିକ ଅଛି ଛାଡ଼, ମୁଁ ବ୍ଲାଉଜଟା ନେଇ ଆସିବି। କହିଲେ ଆଉ ତୋର ତ ସେଇ ବାବୁ ଭାଇ ଦୋକାନୀ ଅଛି, ଆଉ ଯା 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 ଯା, ତାରି ପାଖରୁ ନେଇ ଆସିବୁ। ସିଏ କେମିତି କଥା ଜାଣିଲେ?
ସେ କଥା ଛାଡ଼, ଯା ଯା, ତୁ ତ ଯାହା ନବା କଥା ନେଲୁ। ତୋ ଦୋକାନ ତ ଏଇଟା, ଆଉ ତୁ ଯାହା ଚାହିଁବୁ ସେଇଟା ନେଇଯିବୁ, ହାତ ପୁରେଇ ନେଇଯା, ତୋ ପାଇଁ ସବୁ ଫ୍ରି। ଯା ନେଇଯା, ଖାଲି ଗୋଟାଏ କଣ ଚାରି ପାଞ୍ଚଟା ଖଣ୍ଡେ ନେଇଯା ବ୍ଲାଉଜ, ଯା ସବୁ କଲର ନେଇକି ପଳା। ନେ ଭାଇ ଶୁଣ, ତମ ଫୋନ କଲକୁ ମୁଁ ଅପେକ୍ଷା କରି ରହିଲି। ଆଗେ ମୁଁ ରଙ୍ଗ ଲଗେଇବି, ସବୁଆଡ଼େ ରଙ୍ଗ ଲଗେଇବି, ତାପରେ ଯାହା ହବ। ଆରେ ପସନ୍ଦ I, ପସନ୍ଦ I.
ହଁ।
ଆସ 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 ଆସ। ଆରେ ପସନ୍ଦ I, ଆସୁନ ଭିତରକୁ ଆସ। ଆମର ହୋଲିଟା କେତେ ତାରିଖରେ ପଡୁଛି?
14 ତାରିଖ ଦୋଳ, 15 ତାରିଖ ବୋଧେ ହୋଲି କି 15 ତାରିଖ ବୋଧେ ଦୋଳ, ମୁଁ ଜାଣିପାରୁନି।
ସେଇ କନଫ୍ୟୁଜରେ ମୁଁ ଅଛି, ତମେ ବି ସେଇ କଥା କହୁଛ, 14 15 15 14।
ରବିବାର ଦିନ, ରବିବାର ଦିନ ହୋଲି ମୁଁ ଜାଣିଛି, ରବିବାର ଦିନ।
ଫାଇନାଲ?
ଶନିବାର ହୋଲି, ଶନିବାର, ସରି।
ଶନିବାର ତ ଖେଳ ପୁରା ଜବରଦସ୍ତ ଖେଳ। ଯଦି ଟିକେ ସାହାଯ୍ୟ ଫାହାଯ୍ୟ ଦରକାର, ମୁଁ କହିଲେ ଟିକେ ଦୋକାନଟା ବନ୍ଦ କରିଦିବ, ହେଲା?
ହଁ।
ହେଲା, ବେଶୀ କଲର ହେଇନଥିବ। ଚାଲ ଚାଲ ଚାଲ, ଦୋକାନ ଟାଇମ୍ ହେଲା।
ଆଉ ଦିଟା ଦେବି କି?
ନା ନା, ହେଇଯିବ ହେଇଯିବ ହେଇଯିବ।
ଏଇଠି ଶୁଣୁଛ, ଆମ ସାଇଡ ଘର ଯୋଉ ଚିମିଣି ଭାଉଜ, ଏଡେ ଅଭଦ୍ରଟା, ତା ସ୍ୱାମୀକି ପିଠା ଦଉ କି ରୁଟି ଦଉ, ଯାହା ଖାଇବାକୁ ଦଉ, ଗଣି ଗଣିକି ଦଉଛି। ଆରେ ସ୍ୱାମୀ ଖାଇଲେ ତୋ ଭଲକୁ ନା ନାଇଁ କହୁନ?
ହୁଁ ହୁଁ
ତମେ 7ଟା ଖାଇସାରିଲଣି, ମୁଁ କଣ ତମକୁ ଗଣିକି ଦଉଛି?
ଛାଡ଼ ଛାଡ଼, ଏ ଯୋଉ ତରକାରୀ ରାନ୍ଧିଛ, ଏ ତରକାରୀ ନା କଣ?
କାଇଁ, କଣ ହେଲା କି?
ନାଇଁ, ଏ ତରକାରୀ ଖାଇସାରି ମୁଁ ତ ମରିଯିବି। ଉପରେ ଯେତେବେଳେ ଯମରାଜା ମତେ ପଚାରିବ କଣ ଖାଇକି ମଲୁ, ମୁଁ କହିବି ତାକୁ ନା ନାଇଁ ଏ ତରକାରୀ ନାଁଟା ଛାଡ଼ିଥିଲେ।
ତରକାରୀ ଖାଲି ଖାଇକି ମରିଯାଉଛନ୍ତି, ତମର ତ ସବୁବେଳେ ଖାଲି ଏଇ କଥା।
ମଜା କର।
ଓହୋ, କି ଝାଳ ଗୁଡାକ ବୋହିଗଲାଣି ଲୋ।
ମୋରି କାମ କାଇଁ ଏତେ ଭଲ ପାଇବା କଣ ପାଇବା? ଆଜି କଣ ଏତେ ଶ୍ରଦ୍ଧା, ପୁରା ମହୁ ପୁରା ବୋହି ପଡୁଛି। ମୁଁ କଣ ତମ ପ୍ରେମିକ? ତମେ ମୋ ଗାର୍ଲଫ୍ରେଣ୍ଡ, ଆମେ ସ୍ୱାମୀ ସ୍ତ୍ରୀ। ଏତେ ଭଲ ପାଇବା କାଇଁ ଆଜି?
ଗୋଟେ କଥା କହିବି, ରଖିବ?
କହୁନା, ତମେ ମୋ ସ୍ତ୍ରୀ, ମୁଁ ତମକୁ ତମ କଥା ରଖିବିନି, କୁହ।
ମୁଁ କୋଉ ବର୍ଷ ହୋଲି ଖେଳିନି, ଏଇ ବର୍ଷ ମୁଁ ଟିକେ ହୋଲି ଖେଳିବି ବୋଲି ଭାବୁଛି।
ଦେଖିବ ଦେଖିବ, ସେ ଚକୁଳି ଫୋପାଡ଼ି ମୁହଁକୁ ମୁଁ ଫଟେଇ ଦେବି।
କଣ ହେଲା? ମୋ ମୁହଁକୁ ତମେ ଫୋପାଡ଼ିବ?
ହଁ।
ଜାଣିଛ, ଫୋପାଡ଼ିଲେ ଧୋଇବା ପାଇଁ କେତେ କଷ୍ଟ ହବ?
ଧୋଇବା ପାଇଁ ଲାଗିବା ପାଇଁ କେତେ ସମୟ ଲାଗିବ? ଯୋଉ ହୋଲି କାଲି ଯୋଉ ଖେଳିବ ବୋଲି କହୁଛ, ହୋଲି ଖେଳି ଯୋଉ ବଡି ସାରା ତମର କଲର ହବ, ତାକୁ ଧୋଇବା ପାଇଁ କଷ୍ଟ ଲାଗିବ?
ଯାହା ହେଲେ ଶାସ୍ତ୍ର କହୁଛି ବର୍ଷକୁ ଥରେ ହୋଲି ଖେଳିବା ଦରକାର।
ତମ ଶାସ୍ତ୍ର ଛେଚୁଛି ନା?
ଯଦି ରଙ୍ଗ ଖେଳିବା ପାଇଁ ତମର ଏତେ ଇଚ୍ଛା ଅଛି, ସନ୍ଧ୍ୟାବେଳକୁ ମାର୍କେଟ ଯିବି, ଅଭିର 4-5 କିଲୋ ନେଇ ଆସିବି, ଘର ଭିତରେ ବସିଯିବା। କାଲି ତମେ ମତେ ଲଗେଇବ, ମୁଁ ତମକୁ ଲଗେଇବି, ସେମିତି।
ସମସ୍ତେ ଯେମିତି ଦାଣ୍ଡରେ ଯାଇକି ଖେଳୁଛନ୍ତି, ମୁଁ ସେମିତି ଦାଣ୍ଡରେ ଯାଇକି ଖେଳିବି।
ଦାଣ୍ଡରେ ନା, ମୁଁ କଣ ସେ କହନ୍ତି ମୋ ପାଟିରୁ ବାହାରୁଛି। ଦାଣ୍ଡରେ ସେ ଯୋଉ ବାତ୍ରା ଟୋକା ଗୁଡ଼ା ଖେଳୁଛନ୍ତି, ସେ କୋଉଠି କଣ ଆସି ହାତ ମାରିବେ ତ ମାରିବେ, କୋଉଠି କଣ ରଙ୍ଗ ମାରିବେ ତମେ ଜାଣିଛ?
ସ୍ତ୍ରୀ ଲୋକ ଯାଇକି କୋଉଠି ଉଠିଲେଣି, ପିଏନଜିରେ ଷ୍ଟ୍ରାଇକ୍ କଲେଣି, ମିଶନ ଶକ୍ତି କଲେଣି, କେତେ ଉପରେ ହେଲେଣି। ମୋ ଦେହରେ କିଏ ହାତ ଦବ ତମେ କହୁଛ? ଯିଏ ହାତ ଦବ ଶୁଖୁଆ ଚିରିଲା ବେଳେ ତାକୁ ଚିରିଦେବି। କୁମ ବୋଉ ଖେଳିବ ଆଉ ସେ ରେବତୀ ଭାଉଜ ସମସ୍ତେ ଯାଇକି ଦାଣ୍ଡରେ ହୋଲି ଖେଳିବେ, ମୁଁ ବି ତାଙ୍କ ସହିତ ମିଶିକି ହୋଲି ଖେଳିବି। 4 ବର୍ଷ ହେଲାଣି ବାହାଘର ହେଲାଣି, କୋଳକୁ ପିଲାଟେ ତ ଦେଇପାରିଲନି, ପିଲା ବାହାନାରେ ହେଲେ ଯାଇକି ଟିକେ ହୋଲି ଖେଳି ଦେଇଥାନ୍ତି। ମୋ ଆଗରେ ଦେଖେଇ ହଉଛ।
ହଉ, ଖେଳ।
ହଁ, ମୁଁ ଯିବି।
ଯିବ, ହଉ ଯା।
ଦେବା, ଦେବା, ଏ ଦେବା, ଆରେ ରଙ୍ଗ ଖେଳି ଆସୁନୁ।
ନା ନା, ମୁଁ ରଙ୍ଗ ଖେଳିବିନି।
ଆରେ ଖାଲି ଟିକା ଟିକେ ଲଗେଇଦେ।
ନା ନା, ଆରଥର ଟୀକା କରିକି ଯୋଉ ଭଳିଆ ରଙ୍ଗ କରିଥିଲ ଭାଇ, ମୋର ତମ ସାଙ୍ଗେ ଖେଳିବାର ନାହିଁ।
ଲଗେଇବୁ ତୋ ଇଚ୍ଛା ଆଉ।
ହଉ, ମନ ଦୁଃଖ କରନା, ମନ ଦୁଃଖ କରନା, ଆଉ ଟୀକା ଗୋଟେ ମାରିଦିଅ। ରଙ୍ଗ ମାନି ଛାଡିଦେଲା ବୋଧେ ଆଉ।
No, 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 no.
କଣ କଲା, କଣ କଲୁ ତୁ ମୋର, କଣ କଲୁ? ମୁଁ ଆଉ ଘରେ ପୁରେଇବେନି।
କଥା ମାନ, ବୁଲେଇ ଦେଇ ଆସିବା। ଆଉ କଣ କହୁଛୁ କହ।
ହଉ ତାହେଲେ ଦବୁ ତାହେଲେ।
କାନ୍ଦନା, କାନ୍ଦନା।
ହଉ ଚାଲ, ହଉ ଚାଲ।
ହଉ ଦେ, ନେ, ନେ, ଟିକେ ନେ। ତୋ ମନ ଟିକେ ଯଦି, ତୋ ମନ ଯଦି ଅସନ୍ତୁଷ୍ଟ ଟିକେ ହଉଛି, ନେ, ମୁଁ ଟିକେ ମାରେ।
ରଙ୍ଗ ମାରିବ ନା ଶଳା ଇଏ ଆଉ କଣ ମାରିବ? ଇଏ କାହିଁ ଏତେ ସମୟ ହେଲା, ଗୋଟେ ଫୋନ୍ ଫାନ୍ କିଛି ନାହିଁ ଆର, କଣ ହେଲା କାହିଁ? ଏଇ ଫୋନ୍ କଲା ନା କଣ? ହ୍ୟାଲୋ।
ହ୍ୟାଲୋ।
ହଁ, କୁହ।
ଆସୁନ।
ତମ ସାରେ?
ସେ ଘରେ ଅଛନ୍ତି।
ଆଉ ସାର୍ ତ ଘରେ ଅଛନ୍ତି, ଆଉ ମତେ କାହିଁ ଡାକୁଛ?
ଆରେ ସିଏ ହୋଲି ଫୋଲି କିଛି ଖେଳନ୍ତିନି, ତାଙ୍କୁ ସେଇଟା ପସନ୍ଦ ନୁହଁ।
ଆଉ?
ମୁଁ ଏଇ ବାରିପଟେ ଅଛି, ତମେ ଟିକେ ଆସ, ମତେ ଟିକେ କଲର ଲଗେଇ ଦେଇକି ଯିବ।
ଆଉ କଣ ଖାଲି ରଙ୍ଗ ଟିକେ ମାରିବି, ଆଉ ସବୁ?
ଯଦି ତମର କଥା ଅଛି ତାହେଲେ ତମେ ସେ ମନ୍ଦିର ପଛପଟକୁ ଆସ।
ମନ୍ଦିର ପଛପଟକୁ ଗଲେ କେହି ଡାଉଟ୍ କରିବେନି ତ?
ତାହେଲେ ତମେ କୋଉଠି ଅଛ?
ତମେ ଗୋଟେ କାମ କରୁନ, ତମ ଘର ଶେଷ ମୁଣ୍ଡରେ ଯୋଉ ନଈ ପଠା ସେଇ ଯୋଉ ଅଛି ଗୋଟେ ଝାଉଁବଣ ନାହିଁ, ସେଇଠିକି ଆସୁନ।
ଏଇ ଯୋଉ ରତି ଭାଇର ଦୋକାନ ସେଇ ବାଟ ଦେଇକି ଯିବି ନା କଣ?
ହଁ, ସେ ହଁ, ସେଇପଟେ ଆସ।
ହଉ ହଉ ହଉ, ତାହେଲେ ମୁଁ ଯାଉଛି। ଏଇଠି ଆସୁନ, ମୋ ସାଙ୍ଗେ ଟିକେ ହୋଲି ଖେଳିବାକୁ ଯିବା।
କୋଉଠି?
ହୋଲି ଖେଳିବାକୁ।
ମୋର କେ ଯିବେନି, ତମର ଗଲଗଲ ସତର ହଉଛି, ତମେ ଯିବ ସେଠି ହୋଲି ଖେଳିବ, ରଙ୍ଗ ବୋଳିବ, ଇଏ କରିବ। ମତେ ବି ସେଇଟା ଡାକନି, ତମେ ତମେ ଯାଅ।
ଆସ, ଖେଳିକି ରଙ୍ଗ ଖେଳିକି ଯିବା।
ନା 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 ନା, ମୁଁ ଏବେ ହୋଲି ଖେଳିବିନି, ମୁଁ ପରେ ଖେଳିବି, ତମେ ଯାଅ।
କାହିଁ ଖେଳିବୁନି?
ନା ନା, ମୋର ସାଡେ କାମ ଅଛି।
ତୋର ସବୁବେଳେ କାମ।
ଦାଣ୍ଡ ପଟରେ ନ ଯାଇ ବାରିପଟରେ କ'ଣ ଗଲା ଖେଳିବା ପାଇଁ?
ହଁ, ଏତେ ସମୟ ହେଲା ଫୋନଟା କଲାନି।
ଏ ର ର ର ର ର ର, ଏ ର ର ର, ଇଏ ଶଳା ଏଇଠି ଅଛି ରେ, ଏଇଠି ଶଳା ଲୁଚି ୟା ଆଣେ ଗୋଡ଼ ଶଳା।
ଏ ରୁହ, ମନା କଲି, ରୁହ ରୁହ, ମୋର ଅସୁବିଧା ଅଛି।
ଶଳା ତୋ ଗାଣ୍ଡି।
ଆରେ ମୋର ଅସୁବିଧା ଅଛି ତ କହିଲା ବେଳକୁ ତୁମେ ବୁଝିବା।
ଆରେ ତୋ ଅସୁବିଧା ଶଳା ଦେଖିବ ଇଚ୍ଛା,
ଦେଖ, ତମକୁ ଏତେ ଥର କହିଲା ପରେ ତମେ ବୁଝିପାରୁନ। ଧରିବ କେମିତି? ଧରିବ ତମେ ଶଳା ଦେଖିବା ଦେଖିବ।
ଦେଖିବ ଇଚ୍ଛା। ରଙ୍ଗ ଭାଇ ତ ଫଟେଇ ଦେବି ଶଳା, ଧରି ପାରୁ
ଦେ ଦେ, ରଙ୍ଗ ଦେ, ଠୋପାଏ ଲାଗିବନି ମୋ ଦେହରେ, ହେଲା?
କାଇଁ?
ତମ 14 ପୁରୁଷକୁ ନିଏ, ଯଦି ଟୋପାଏ ରଙ୍ଗ ଲାଗିଥିବ ତାହେଲେ ଦେଖିବ ମତେ କିଏ। ଆମର ଅଣସୁଦିଆ।
ଆବେ ଶଳା ଅସୁବିଧା କଣ? କିଏ ମରିଛି ତୋର?
ମୋ ଅଜା ମରିଛି।
ଆବେ ଅଜା ଭାଇ 3 ବର୍ଷ ହେଲା ମତେ ଶଳା କେଇଥର ମରିଛି ଅଜା?
ଏଇ, ତମ କୋଉଠି ଅଜା ମଲା ବେ?
ହଁ।
ତୋ ଘର ତ ଦିଟା ଘର ଛାଡି ମୋ ଘର, କୋଉଠି ଯେ କିଏ ମଲା ମୁଁ ତ ଜାଣିନି।
ଆବେ ମୋର ମୋ ବୋଉକୁ ଜଣେ ଧରମ ଝୁଅ ନେଇଥିଲା, ସେ ଅଜା ମରିଛି।
ଆରେ ଶୁଣ ବାବା, ଧରମ କରମ ଭାଇ ବୁଝିବିନି ମୁଁ। ରଙ୍ଗ ଲଗେଇବା କଥା ହିଁ ଲଗେଇବି। ଆଉ ଯଦି ତୁ କହୁଛୁ ଏ କଥା, କିନ୍ତୁ ଦୋବ ଫର ଫର ଧଳା ସାର୍ଟ ପିନ୍ଧିଛୁ, ଚିକଣ ମୁହଁଟି ତୋର। ଶଳା 2 ଘଣ୍ଟା ଲାଗିବ କାଉଣ୍ଟରରୁ ଫେରିବା ପାଇଁ। କାଉଣ୍ଟରରୁ ଫେରିଲା ଭିତରେ ଏ ଗଞ୍ଜିରେ ଆଉ ଗାଲରେ ଟୋପେ ଯେମିତି ରଙ୍ଗ ନ ଲାଗିବ। ଆଉ ଯଦି ଆମେ ଆସିଲା ବେଳକୁ ଏ ଗଞ୍ଜିରେ ଲାଗିଥବ ଏ ବିୟର ବୋତଲ।
ଯାଉଛୁ ଆମେ କାଉଣ୍ଟର, 2 ଘଣ୍ଟା ଭିତରେ ଆସିବୁ ହେଲା। ଯଦି ତୋ ଦେହରେ ରଙ୍ଗ ଲାଗିଥାଏ, ବୁଝିଲୁ, ତୁ ତୋର ରେଡି କରିବୁ କୋଉ ତେଲ, ଜସ୍ମିନ ତେଲ କି ନଡିଆ କି ଶାଲିମାର, ହେଲା, ରେଡି ହେଇକି ଥିବୁ। ଆଉ କିନ୍ତୁ ବୋତଲରେ ତେଲ ଲାଗିବାଟା ଥୟ ହେଲା, ବୋତଲ ପଶିବାଟା ଫାଇନାଲ, ହେଟା ଆଉ କେହି ଅଟକେଇ ପାରିବେନି।
ହଁ, ଯାଅ, ରଙ୍ଗ ଲଗେଇଦେବି, ଯାଅ। ଶଳା କିଏ କୋଉ କାମ ପାଇଁ ଆଇଛି, ଇଏ ଆସି କହିଦେଲେ ରଙ୍ଗ ମାରିବ। କିଏ ଦେଖିନାହାନ୍ତି ତ?
ନା ନା, କିଏ ଦେଖିନାହାନ୍ତି। ଶୀଘ୍ର ଶୀଘ୍ର ବୁଲା।
ରୁହ ରୁହ ରୁହ,
ଥାଉ ଥାଉ।
ଅଳ୍ପ ନାଇଁ। ନା ନା ନା, କିଛି ନା ନା ନା, ଖାଲି ଏତିକି, ଆଉ କିଛି?
ହେ, ମୁଁ ଆସୁଛି, ମୁଁ ଆସୁଛି, ସରିଗଲା। ଆଉ କଣ? ହେ, ଏଠି ଲୋକ ଅଛନ୍ତି।
ତମେ ଆଉ ଶୁଣ, ଆଉ ଟିକେ ଭିତରକୁ ପଳେଇବା।
ଖେଳ କରିବା ପାଇଁ ତୁ ଖେଳ କରିବା ପାଇଁ ତୁ ମାଗିନା। ତୋର ତ କମ ସାହସ ନେବେ। ହଁ, ତୋର ତ କମ ସାହସ ନେବେ ତୋର। ହଁ,
ଭାଇ, ମୋର ଭୁଲ ହେଇଯାଇଛି, ମୁଁ ଆଉ
ଭୁଲ ହେଇଛି ଶଳା, ଫର୍ଦର ମୋ ଦୁଆର ମୋର। ଏ ତୁ ଏଠିକା ଝାବଡ଼ ମାଇକିନା, ତୁ ଆସି ଏଠି ଏଇଆ କରୁଛୁ, ଏଇ ଟୋକା ସହିତ ପଡିଛୁ। ଶଳା କଥାରେ ନାହିଁ, ଘରର ମାଇକିନା ମାନେ ପଦାକୁ ଗଲେ ଇଜ୍ଜତ ମହତ ପଡେ ସବୁ। ମାନେ ଘରର ମାଇକିନା ଫେସବୁକରେ ଭିଡ଼ିଓ ଅପଲୋଡ କଲେ, ଇନଷ୍ଟାରେ ଭିଡ଼ିଓ ଅପଲୋଡ କଲେ କି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ କଲେ, ଏଗୁଡ଼ା ସବୁ ଇଜ୍ଜତ ପଡେ। ଭଲ ଭାବରେ ଜାଣିଛୁ ନା ନାଇଁ ଝାବଡ଼ ମାଇକିନା? ତୁ ଆସିକିରି ମାନେ ମତେ ହୋଲି ଖେଳିବା ନାଁରେ ଏ ଟୋକା ଗାଁ ମୁଣ୍ଡରେ ଯେ ଦୋକାନ କରିଛି, ତା ତୁ ସେଇ ଟୋକା ସାଙ୍ଗରେ ଆସି ଜଙ୍ଗଲ ଭିତରେ ଟେରେନରେ ରହୁଛୁ। ତୁ କଣ ଭାବିଲୁ କଣ? ମୁଁ ଚାହିଁଲେ ତତେ ଏବେ ଡିଭୋର୍ସ ଦେବି, ବୁଝିଲୁ?
ହଉ ହଉ, ତମ ମୁଣ୍ଡ ଛୁଉଁଛି, ମୁଣ୍ଡ।
ବେ ମୁଣ୍ଡ ଏଠି ନୁହଁ, ଏଠି ମୁଣ୍ଡ।
ହଉ ହଉ, ମୁଣ୍ଡ ଛୁଉଁଛି, ମୁଣ୍ଡ ଛୁଉଁଛି, ଆଉ ଭୁଲ କରିବିନି, କରିବିନି।
ମୁଣ୍ଡ ନୁହେଁ, ତୁ ଥରେ ତ ହୃଦୟରୁ କହିବୁ ତୁ ପ୍ରକୃତରେ ଭୁଲ କରିବୁ କି ନାହିଁ, ପ୍ରକୃତରେ ମତେ ଭଲ ପାଇବୁ କି ନାହିଁ। ନହେଲେ ଏଇ ଝାବଡି ଙ୍କ ଭଳିଆ ଆସି ନଦୀ କୂଳରେ ଜେଟରେ ପଟର ହୁଏ ଜଙ୍ଗଲ ଭିତରେ, ଏଗୁଡ଼ା ମତେ ପସନ୍ଦ ଲାଗେନି। ଆଉ ଇଏ ବେହୁକୁକୁ ତ ମୁଁ ବର୍ତ୍ତମାନ ପ୍ରବଳ ସେକିବି, ବୁଝିଲୁ କି? ଫର୍ଦର ଟାଇମ ମୋ ଘର ଦ୍ୱାର ମୁଖକୁ, ମୋ ଏରିଆ ଭିତରେ ଆସିବ। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତୋର ସେ ଯେ ମାର୍କେଟ ଭିତରେ ଯଦି ଦୋକାନ ଥିବ, ତୋ ଦୋକାନରେ କାଲି ଯାଇ ନିଆଁ ଲଗେଇବି, କହିଦଉଛି ବାର ବାର, ହେଲା? ଏ ଜାବଡ଼ି, ଆ ଦୋକାନକୁ ଫର୍ଦର ଟାଇମ ଯିବୁନି।
ନା।
ପିଲା ମୁଁ ଦେଇପାରୁନଥିଲି 4 ବର୍ଷ ହେଲା, ଇଏ ଦେଇଥାନ୍ତା ତତେ ପିଲା। ଶଳା ଏଇଟା ତୁ ଥିଲୁ, ଏଡେ ତୁ ଥିଲୁ।
ମୋ ବ୍ଲାଉଜ ପଇସାଟା।
କଣ ବ୍ଲାଉଜ ପଇସା ଦବ ହାରାମଜାଦା, ବ୍ଲାଉଜ ପଇସା ନବ। ହେ, ଚାଲ।
ଆଜି ମଲୁରେ ବାପା।
ଭାଇ, ମୋର ଭୁଲ ହେଇଯାଇଛି।
ଏ
ଭାଇ ଲୋ, ମୋର ଭୁଲ ହେଇଥିଲା।
ନଗା। ନଗା ବାଗେଇକି ବାପା। ମୁଁ ବଜା ବଜା ପୁରା।